ଏ ହେଉଛି ଝାରସୁଗୁଡ଼ା ବିମାନ ବନ୍ଦରର ସିଧାସଳଖ ଦୃଶ୍ୟ ଦେଖୁଛି। ତାଙ୍କ ସମର୍ଥକମାନେ ଯେଉଁ ରହିଛନ୍ତି, ତାଙ୍କ ଭଲ ପାଇବା ଯେଉଁ ରହିଛନ୍ତି, ପ୍ରତ୍ୟେକ ବ୍ୟକ୍ତି ବର୍ତ୍ତମାନ ଧୀରେ ଧୀରେ ଝାରସୁଗୁଡ଼ା ବିମାନ ବନ୍ଦର ଆଡ଼କୁ ଆସୁଛନ୍ତି ଏବଂ ଝାରସୁଗୁଡ଼ା ବିମାନ ବନ୍ଦରରେ ବର୍ତ୍ତମାନ ଧୀରେ ଧୀରେ ଯେଉଁ ତାଙ୍କ ସମର୍ଥକମାନଙ୍କର ଗୋଟିଏ ପ୍ରକାର ଭିଡ଼ ଜମୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ତ ଏହାରି ଭିତରେ ଅନେକ ବରିଷ୍ଠ ନେତା, ଯେଉଁ ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା ଏଠିକି ଆସିକି ପହଞ୍ଚିଛନ୍ତି ଏବଂ ସମସ୍ତ ନେତା ଯେଉଁ ରହିଛନ୍ତି, ଯେଉଁ ସ୍ଥାନୀୟ ଲୋକେ ରହିଛନ୍ତି, ଯେଉଁମାନେ ତାଙ୍କୁ ଭଲ ପାଇବା ଯେଉଁ ବ୍ୟକ୍ତିମାନେ ଥିଲେ, ତାଙ୍କ ସମସ୍ତଙ୍କ ଆଖିରେ ବର୍ତ୍ତମାନ ଲୁହ ଝରି ପଡ଼ୁଛି। ଏବଂ ତେବେ ଏହାରି ଭିତରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି କଟକର ମେୟର ଅଛନ୍ତି ସିଧାସଳଖ ସୁଭାଷ ସିଂ ଅଛନ୍ତି। ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ଆମ ଗହଣରେ ନାହାନ୍ତି, କ'ଣ?
ଆମେ ବହୁତ ଦୁଃଖିତ। ସାଙ୍ଗ ହୋଇ କାମ କରୁଥିଲୁ। ମୁଁ 2.5 ବର୍ଷ ତାଙ୍କ ସାଙ୍ଗରେ ଏଠି ପର୍ଯ୍ୟବେକ୍ଷକ ଭାବରେ, ମୁଁ ଏଠି କେଡ଼ିଆ ଭାଇ ଅଛନ୍ତି, ଆମେ ବିଶ୍ୱନାଥ, ଆମେ ସମସ୍ତେ ଗୋଟେ ଟିମ୍ରେ କାମ କରୁଥିଲୁ। କିଏ ବିଶ୍ୱାସ କରିନୁ ସିଏ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର, ଝାରସୁଗୁଡ଼ା କଥା କୁହନ୍ତୁ, ସମଗ୍ର ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଓଡ଼ିଶାର ଗୋଟେ ନୂଆ ରୂପରେଖରେ ବିକାଶର ଧାରା ଯାଉଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ। ମୁଖ୍ୟମନ୍ତ୍ରୀ ଅଭୂତପୂର୍ବ ଭାବରେ ତାକୁ ବିଶ୍ୱାସ ଆଶା ରଖୁଥିଲେ ବିକାଶ କାମକୁ ତ୍ୱରାନ୍ୱିତ କରିବା ପାଇଁ। ଏଭଳି ଘଟଣା ଘଟିବ କେବେ ଆମେ ଭାବିନଥିଲୁ। ମୁଁ 2 ବର୍ଷ 2.5 ବର୍ଷ ଭିତରେ, ଗୋଟିଏ ବର୍ଷ ଭିତରେ କିଶୋର ମହାନ୍ତି ହାର୍ଟ ଆଟାକ୍ରେ ଗଲେ। ନବବାବୁ ଏମିତି ବିଦା ହେବେ ଗୋଟିଏ ବର୍ଷର 29 ଦିନ ହେଇଛି। ଡିସେମ୍ବର 2021 30 ତାରିଖ କିଶୋର ବାବୁ ହାର୍ଟ ଆଟାକ୍ରେ ଗଲେ। ନବବାବୁ 2023 ଜାନୁଆରୀ 29 ତାରିଖ। ଆମକୁ ବହୁତ ରାଜ୍ୟ ଏକ ମହାନ ବ୍ୟକ୍ତିତ୍ୱ ହରାଇଲା, ଯିଏ ବିକାଶକୁ ଆଗେଇ ନେବା ପାଇଁ ଉଦ୍ୟମ କରୁଥିଲେ। ସମଗ୍ର ପଶ୍ଚିମ ଓଡ଼ିଶା କଥା ଯଦି କୁହାଯିବ, ସେ ଗୋଟିଏ ସିମ୍ବଲ ଅଫ୍ ଇନ୍ସପିରେସନ୍ ଥିଲେ। ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ସାଙ୍ଗରେ ନେଇ ଅଗ୍ରସର ହେଉଥିଲେ। ଆମକୁ ବହୁତ ଆଘାତ ଦେଇଛି ଏ ଘଟଣା। ଆମେ ସମସ୍ତେ ଆଜି ସ୍ତମ୍ଭୀଭୂତ ହେଇଯାଇଛୁ। ଏ ଘଟଣା ଆମକୁ ଏତେ ଆଘାତ ଦେଇଛି, ତା ଭାଷାରେ ପ୍ରକାଶ କରିହେବ ନାହିଁ।
ନିର୍ବାଚନ ସମୟରେ ଯଦି କଥା କହିବା, ଝାରସୁଗୁଡ଼ାରେ ବିଗତ ଦିନରେ ପୌର ନିର୍ବାଚନ ହୋଇଥିଲା, ପଞ୍ଚାୟତ ନିର୍ବାଚନ ହୋଇଥିଲା, ଆପଣ ମଧ୍ୟ ତାଙ୍କ ସହିତ ଥିଲେ, ଉପନିର୍ବାଚନରେ ମଧ୍ୟ ତାଙ୍କ ସହିତ ଥିଲେ। ୟାକୁ ନେଇକି ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ଆଜି ଆଉ ସେ ଆମ ଗଣନାହାନ୍ତି, ୟାକୁ ସମସ୍ତଙ୍କୁ କିପରି ଦେଖୁଛନ୍ତି?
ପ୍ରକୃତରେ ଆମେ ସାଙ୍ଗ ହୋଇ ଯେଭଳି ଭାବରେ ପଞ୍ଚାୟତ ନିର୍ବାଚନ ସମସ୍ତ ସାଙ୍ଗରେ ପ୍ରତ୍ୟେକ ଗାଁ ବୁଲୁଥିଲେ ନିଷ୍ଠାର ସହିତ, ଆମେ ସାଙ୍ଗ ହୋଇ ଟିମ୍ ଭାବରେ କାମ କରୁଥିଲୁ। ପୌର ନିର୍ବାଚନ ପରିଚାଳନା କଲୁ। ଓଡ଼ିଶାର ସବୁଠୁ ଭଲ ରେଜଲ୍ଟ ଏଇ ଝାରସୁଗୁଡ଼ା ଜିଲ୍ଲାରେ ହେଇଥିଲା। 56,000 ଭୋଟରେ ଆମେ ପଞ୍ଚାୟତ ନିର୍ବାଚନ ଆଗୁଆ ରହିଲୁ, ଲିଡ୍ କଲୁ, ଯାହାର ପ୍ରତିଫଳନ ହେଲା ବାଇ ଇଲେକ୍ସନରେ ସେଇଟା 56 ଆଉ 10,000 ଯୋଗେଇକି 66 ପର୍ଯ୍ୟନ୍ତ ପଳେଇଲା। କେବଳ ବିଶ୍ୱାସ ଆଉ ଆସ୍ଥା ଆଉ କାମ। ନବବାବୁ ସେଥିରେ ଗୋଟେ ବଡ଼ ଆଧାର ଥିଲେ ଏବଂ ଲୋକଙ୍କର ବିଶ୍ୱାସ ଆସ୍ଥାକୁ ଆଗକୁ ନେବାରେ। ପ୍ରକୃତରେ ଆଜି ସେ କଥା ମନେ ପଡ଼ିଲା ଯେ ଆମକୁ କେବେ ବି ଭାବିପାରୁନୁ। ମୁଁ 3-4 ଦିନ ପୂର୍ବରୁ କଥା ହେଇଛି, କେବେ ଭାବିନୁ ଏଭଳି ଗୋଟେ ଘଟଣାକୁ ଆମେ ସାମ୍ନା କରିବୁ। ଆମକୁ ସମଗ୍ର ରାଜ୍ୟ ପାଇଁ ଏବଂ ପଶ୍ଚିମ ଓଡ଼ିଶା ପାଇଁ, ଝାରସୁଗୁଡ଼ା ପାଇଁ ଏକ ବଡ଼ ଆମକୁ ଆଘାତ ଦେଇଛି। ଆମେ ମ୍ରିୟମାଣ। ଏ ବିପଦକୁ ମୁକାବିଲା କରି ଧୈର୍ଯ୍ୟର ସହିତ ମୁଁ ନିବେଦନ କରିବି ସମସ୍ତଙ୍କୁ, ସମସ୍ତ ଶୁଭେଚ୍ଛୁ, ସମସ୍ତ ନେତା କର୍ମୀ, ଆମେ ମିଳିତ ଭାବରେ ଏ ବିପଦକୁ ମୁକାବିଲା କରିବା, ଧୈର୍ଯ୍ୟ ସହିତ ମୁକାବିଲା କରିବା। ଏ ଜିଲ୍ଲାକୁ ଯେଉଁ ସ୍ୱପ୍ନ ଦେଖିଥିଲେ ନବବାବୁ, ସେଇ ସ୍ୱପ୍ନକୁ ଆଗେଇ ନେବା ପାଇଁ ଆମେ ସମସ୍ତେ ମିଳିତ ଭାବରେ ପ୍ରୟାସ କରିବା।
ଆଚ୍ଛା, କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ବର୍ତ୍ତମାନ ଆସୁଛି, ଏଏସ୍ଆଇ ଜଣକ କାହିଁକି ତାଙ୍କ ଉପରେ ଆକ୍ରମଣ କଲେ? ଏଏସ୍ଆଇଙ୍କ ସହିତ ତାଙ୍କର କିଛି ଥିଲା କି କ'ଣ ଥିଲା? ୟାକୁ ନେଇକି କ'ଣ କହିବେ?
କଥା ତ ବର୍ତ୍ତମାନ ଓଡ଼ିଶାର ସବୁଠୁ ବରିଷ୍ଠ ଏବଂ ଦକ୍ଷ ଅରୁଣ ବୋଥ୍ରା ମହୋଦୟ, ଯିଏ ଆଡ଼ିସନାଲ୍ ଡିଜି ଅଛନ୍ତି କ୍ରାଇମ୍ ବ୍ରାଞ୍ଚ, ସେ ନିଜେ ତଦନ୍ତ କାଲିଠୁ ଆରମ୍ଭ କରିଛନ୍ତି। ଏ ତଥ୍ୟ ନିଶ୍ଚିତ ଉନ୍ମୋଚନ ହେବ। ଆମର ବିଶ୍ୱାସ ବାହାରେ ଯେଉଁ ଘଟଣା ଘଟିଛି, ତାକୁ ଏ ଏଜେନ୍ସି ଜରିଆରେ ଗଭର୍ଣ୍ଣମେଣ୍ଟର ସବୁଠୁ ଦକ୍ଷ ପ୍ରଶାସକ ଲୋକ ପୋଲିସ ପ୍ରଶାସନରେ ଅରୁଣ ବୋଥ୍ରା ନିଶ୍ଚୟ ଆକୁ ଲୋକଲୋଚନକୁ ଆଣିବେ, ଏ ବିଶ୍ୱାସ ଆମର ରହିଛି। ମାନନୀୟ ମୁଖ୍ୟମନ୍ତ୍ରୀ ସେ ଅନୁଯାୟୀ ତାଙ୍କୁ ଦାୟିତ୍ୱ ଅର୍ପଣ କରିଛନ୍ତି। କାଲିଠୁ ସେ କାମ ଆରମ୍ଭ କରିଛନ୍ତି। ଆମକୁ ଅପେକ୍ଷା କରିପାରିବ ଘଟଣା ଉନ୍ମୋଚନ ହେବା ପର୍ଯ୍ୟନ୍ତ।
ହଁ, ଦେଖନ୍ତୁ, ଆମ ସହିତ ବର୍ତ୍ତମାନ ଯେ କଟକର ମେୟର ଥିଲେ ସୁଭାଷ ସିଂ, ସେ ଆମ ସହିତ ବର୍ତ୍ତମାନ ଆଲୋଚନା କରୁଥିଲେ ଏବଂ ସେ ମଧ୍ୟ ନିଜେ କହୁଛନ୍ତି ଦୀର୍ଘ ଦିନ ଧରିକି ତାଙ୍କ ସହିତ କାମ କରୁଥିଲେ, କିନ୍ତୁ ସେ ମଧ୍ୟ ବର୍ତ୍ତମାନ ବିଶ୍ୱାସ କରିପାରୁନାହାନ୍ତି ଯେ ନବ ଦାସ ଆଉ ଗହଣରେ ନାହାନ୍ତି।